ଆଡଭୋକେଟ୍ ବନ ମହାନ୍ତି ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାକୁ ନେଇ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ 11ଟା ବାଜି 57 ମିନିଟ୍ରେ ରାଇମୋହନ ତାଙ୍କ ପତ୍ନୀ ରଞ୍ଜିତାଙ୍କ ସହିତ ମୋବାଇଲରେ କଥା ହୋଇଥିଲେ, କିନ୍ତୁ ପୋଲିସ ଯାଞ୍ଚ କରି କହୁଛି ଯେ 11ଟା ବାଜି 45 ମିନିଟ୍ରେ ରାଇମୋହନଙ୍କ ମୃତ୍ୟୁ ହୋଇଛି। ଏହା କିପରି ସମ୍ଭବ ହୋଇପାରିବ? ରାଇମୋହନଙ୍କ ଘରେ ଜଣେ ଚାକର ଅଛନ୍ତି, ତାଙ୍କ ନାମ ହେଉଛି ଅଶୋକ। ତାଙ୍କୁ ନେଇ ପୋଲିସ ପଚାରିବା କଥା, 15 ମିନିଟ୍ ଆଗରୁ ଏମିତି କ'ଣ ହୋଇଥିଲା ଯେ ରାଇମୋହନ ଭିତରପଟୁ କବାଟ ଦେଇ ଆତ୍ମହତ୍ୟା କରିଲେ? ରାଇମୋହନ ଆତ୍ମହତ୍ୟା କରିଛନ୍ତି ତାହା ସମସ୍ତେ ସ୍ୱୀକାର କରିଛନ୍ତି, କିନ୍ତୁ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ପୋଲିସ ସେ ବିଷୟରେ କିଛି ଜାଣିନାହିଁ, ଯାହାକୁ ସେମାନେ ଲୁଚାଇ ରଖିଛନ୍ତି ବୋଲି ଆଡଭୋକେଟ୍ ବନ ମହାନ୍ତି କହିଛନ୍ତି। ରାଇମୋହନ ଥରେ ଥାନାକୁ ଆସିଥିଲେ, ସେ କ'ଣ ପାଇଁ ଆସିଥିଲେ ପୋଲିସ କ'ଣ ସେ ବିଷୟରେ ଜାଣିନାହାନ୍ତି? ସମସ୍ତେ ଏହି ବିଷୟରେ ଜାଣିଗଲେଣି, କିନ୍ତୁ ପୋଲିସ ସବୁ କଥା ଲୁଚାଇଛନ୍ତି। ଆତ୍ମହତ୍ୟା କରିବାର 15 ମିନିଟ୍ ପୂର୍ବରୁ ସେ କ'ଣ କରୁଥିଲେ ଏକଥା ପୋଲିସ କିଛି ତଦନ୍ତ କରିନାହାନ୍ତି। 15 ମିନିଟ୍ ପୂର୍ବରୁ ସେ କେମିତି ରହିଥିଲେ, ତାଙ୍କୁ କିଏ ଉତ୍ସାହିତ କରିଥିଲେ, ଏହି ସବୁ ପୋଲିସ ଜାଣିଛନ୍ତି। 2 ବର୍ଷ ହୋଇଗଲାଣି, ଯେତିକି ବି ଆତ୍ମହତ୍ୟା ହେଲାଣି ପୋଲିସ ସବୁ ଲୁଚାଇଛନ୍ତି, କାହାକୁ ବି ଆରେଷ୍ଟ କରିନାହାନ୍ତି। ସେହିପରି ରାଇମୋହନଙ୍କ କେସ୍ ମଧ୍ୟ ବନ୍ଦ କରିଦେବେ, କାହାକୁ ପୋଲିସ ଆରେଷ୍ଟ କରିବେ ନାହିଁ, ଭଲ କରି ତଦନ୍ତ ମଧ୍ୟ କରାଯିବ ନାହିଁ। ଯେପରି ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଲେ ସମସ୍ତେ ଜାଣିଲେ ସୋନାଲି ପାଇଁ ସେ ଆତ୍ମହତ୍ୟା କରିଥିଲେ, କିନ୍ତୁ ପୋଲିସ ସତ ଜାଣି ମଧ୍ୟ ଆରେଷ୍ଟ କରିଲେ ନାହିଁ। Bureau report, Abhay news Odisha.